ତୃତୀୟ ନୟନର ଦ୍ୱାଦଶ ଅଧ୍ୟାୟକୁ ସ୍ୱାଗତ କରୁଛି। ମୁଁ ପ୍ରଶାନ୍ତ ପଟ୍ଟନାୟକ। ଆମେ ଆଲୋଚନା କରିବା ରାହୁଲ ଗାନ୍ଧୀଙ୍କ ଓଡ଼ିଶା ଗସ୍ତ ଏବଂ ତା'ର ଜନସାଧାରଣଙ୍କ ଉପରେ, ପର୍ଟିକୁଲାରଲି ଭୋଟଦାତାମାନଙ୍କ ଉପରେ ତାର ପ୍ରଭାବ କେତେ, ଏବଂ ଓଡ଼ିଶା କଂଗ୍ରେସ ଦଳର ବହୁ ପ୍ରଚାର ସତ୍ତ୍ୱେ ରାହୁଲ ଗାନ୍ଧୀଙ୍କର ଆଜି ଯେଉଁ ସାଧାରଣ ସଭା ହେଲା ତମାଣ୍ଡୋର ଷ୍ଟାଡ଼ିୟମରେ, ସେଠି ଆଶା କରାଯାଉଥିଲା ଯେତେ ଲୋକ ଯୋଗ ଦେବେ ବୋଲି, ଦେଖାଗଲା ଯେ ସେତେ ସଂଖ୍ୟକ ଲୋକ ଯୋଗ ଦେଇନାହାନ୍ତି। ରାହୁଲ ଗାନ୍ଧୀଙ୍କ ଓଡ଼ିଶା ଗସ୍ତ ସମ୍ପର୍କରେ ଯଥେଷ୍ଟ ପ୍ରଚାର ହେଇଥିଲା ଏବଂ ସେ ପ୍ରଚାର ପରେ ରାହୁଲ ଗାନ୍ଧୀ 25 ତାରିଖ ଦିନ ଆସିଲେ ଓଡ଼ିଶାକୁ ଏବଂ ଓଡ଼ିଶାକୁ ଆସି ସେ ଭାଷଣ ଦେଲେ ତମାଣ୍ଡୋଠାରେ ଯେଉଁ ଷ୍ଟାଡ଼ିୟମରେ। ସେ ତାଙ୍କ ଭାଷଣରୁ ଜଣାପଡ଼ିଲା ଯେ ସେ ତାଙ୍କ ଦଳର ଇସ୍ତାହାରଟି ଘୋଷଣା କରିବା ପାଇଁ ଯେମିତି ଆସିଥିଲେ, କାରଣ ତାଙ୍କର ଯାହା ସବୁ କହିଲେ ସେ ସେଥିରେ ସେ କହିଲେ ଯେ ତାଙ୍କ ଦଳ ଶାସନ କ୍ଷମତାକୁ ଆସିଲେ ସେ କ'ଣ କ'ଣ ପଦକ୍ଷେପ ନେବେ। ପ୍ରଥମ କଥା କହିଲେ ଯେ ସେ କୃଷି ଋଣ ଛାଡ଼ କରିଦେବେ। କୃଷି ଋଣ ଛାଡ଼ କଲେ ତାଙ୍କର ଧାରଣା ଯେ ଓଡ଼ିଶାର ସବୁ କୃଷକ ଉପକୃତ ହେବେ, କିନ୍ତୁ ଦେଖିଲେ କୃଷି ଋଣ ଯେଉଁ ସବୁ ରାଜ୍ୟରେ ଛାଡ଼ ହେଇଛି ସେଠି ପ୍ରକୃତରେ ଯେଉଁମାନେ ଚାଷୀ ସେମାନେ ବିଶେଷ ଉପକୃତ ହେଇନାହାନ୍ତି, ସେଠି ଜମି ମାଲିକମାନେ ଉପକୃତ ହେଇଛନ୍ତି। କାରଣ ଜମି ମାଲିକମାନଙ୍କୁ ଉପକୃତ କରିବା ପାଇଁ ହିଁ ସରକାର ସେଭଳି ବ୍ୟବସ୍ଥା କରିଛନ୍ତି। କାରଣ ଚାଷୀ କହିଲେ ଯେଉଁମାନଙ୍କୁ ବୁଝାଏ, ଯେଉଁମାନେ ଯାଇକରି ବିଲରେ ଚାଷ କରନ୍ତି, ଯେଉଁମାନଙ୍କର ନିଜର ଜମି ନାହିଁ, ସେମାନେ ସେଥିରୁ କିଛି ପାଇବାର ସମ୍ଭାବନା ନାହିଁ। ତେଣୁ କୃଷି ଋଣ ଛାଡ଼ କରିବା ପାଇଁ ଯେଉଁ ରାହୁଲ ଗାନ୍ଧୀଙ୍କ ଘୋଷଣା, ସେ ଓଡ଼ିଶାର କୃଷକମାନଙ୍କ ଉପରେ ବିଶେଷ ପ୍ରଭାବ ପକାଇଲା ଭଳି ମନେ ହେଉନାହିଁ। ତା ଛଡ଼ା ସେ କହିଲେ ଯେ ତାଙ୍କର ମୁଖ୍ୟତଃ ଆକ୍ରମଣ ଥିଲା ନବୀନ ପଟ୍ଟନାୟକ ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କ ଉପରେ, ଏବଂ ସେ ଯେଉଁ ନବୀନ ପଟ୍ଟନାୟକଙ୍କ ବିଷୟରେ ଯାହା ସବୁ କହିଲେ, ନବୀନ ପଟ୍ଟନାୟକଙ୍କୁ ସେ କହିଲେ ଯେ ସେ ଏଠି ଗୋଟେ ଏକଛତ୍ରବାଦ ଚଲେଇଛନ୍ତି ଏବଂ ସେଇଟା ହେଉଛି ରାଜନୈତିକ ଏକଛତ୍ରବାଦ ଅପେକ୍ଷା ଅମଲାତାନ୍ତ୍ରିକ ଏକଛତ୍ରବାଦ, ଏବଂ ସେ ଅମଲାତନ୍ତ୍ରୀମାନଙ୍କ କଥାରେ ପଡ଼ି ନବୀନ ପଟ୍ଟନାୟକ ତାଙ୍କର କ୍ରମାଗତ ଭାବରେ 18 ବର୍ଷ କାଳ ଶାସନ କରୁଛନ୍ତି। ତାଙ୍କର ଏଇ ଯେଉଁ କଥା କହିବା, ତାଙ୍କର ଆକ୍ରମଣ କରିବାରେ ଯଥାର୍ଥତା କେତେ ଦୂର ଥିଲା ପରେ ସେ ହୁଏତ ବୁଝିବେ। କାରଣ ନବୀନ ପଟ୍ଟନାୟକ ଯେଉଁ ଦୀର୍ଘ 18 ବର୍ଷ ଧରି ରହିଲେଣି ଶାସନ କ୍ଷମତାରେ, ସେ ଅଛନ୍ତି ତାଙ୍କର ପପୁଲାରିଟି ଯୋଗୁଁ ବା ତାଙ୍କ ଜନପ୍ରିୟତା ଯୋଗୁଁ। ସେ କୌଣସି ଜାଲିଆତି କରିକି ନାହାନ୍ତି ବା ସେ ଜନସମର୍ଥନ ବିରୁଦ୍ଧରେ, ଜନମତ ବିରୁଦ୍ଧରେ ସେ ଶାସନ କ୍ଷମତାରେ ନାହାନ୍ତି। ସେ ଗତ 4ଟି ନିର୍ବାଚନରେ ସେ ହିଞ୍ଜିଳି ନିର୍ବାଚନରୁ ପ୍ରତିଦ୍ୱନ୍ଦିତା କରି ବା ବହୁ ଭୋଟରେ ବିଜୟୀ ହେଇ ଅଛନ୍ତି ଏବଂ ସେ ଅନ୍ୟମାନଙ୍କ ଭଳି ତାଙ୍କର ନିର୍ବାଚନ ମଣ୍ଡଳୀ ବଦଳାଇ ନାହାନ୍ତି କିମ୍ବା ଜନସାଧାରଣଙ୍କ ପ୍ରତି ତାଙ୍କର ଯେଉଁ କମିଟମେଣ୍ଟ, ସେ କମିଟମେଣ୍ଟରୁ ସେ କେବେ ହେଲେ ଓହରି ନାହାନ୍ତି। ତେଣୁ ତାଙ୍କୁ ଯଦି ଜଣେ କହିବ ଯେ ସିଏ ହେଉଛନ୍ତି ଏକଛତ୍ରବାଦୀ, କେଉଁ ଦୃଷ୍ଟିରୁ ଏକଛତ୍ରବାଦୀ ସେ ବିଷୟରେ ଅନେକ ପ୍ରଶ୍ନ ଉଠିବ। ସେ କାଲି ସଭାରେ ଯୋଗ ଦେଇଥିବା ବା ଗଣମାଧ୍ୟମରେ, ରେଡ଼ିଓରେ, ଟିଭିରେ ରାହୁଲଙ୍କ ଭାଷଣ ଶୁଣିଥିବା ଅନେକ ଲୋକ ସେମାନେ କଥାବାର୍ତ୍ତା ହେଉଥିଲେ ଯେ ନବୀନ ପଟ୍ଟନାୟକ ଭଳି ଜଣେ ଶାନ୍ତ ଶିଷ୍ଟ ସରଳ ଲୋକକୁ ଏକଛତ୍ରବାଦୀ କହିବାର କ'ଣ ନୈତିକ ଅଧିକାର ରାହୁଲଙ୍କର ଅଛି? କାରଣ ରାହୁଲ ସେଇ ପରିବାରର ଲୋକ ଯିଏକି ବଂଶାନୁକ୍ରମେ ଶାସନ କରିବା ପାଇଁ ଆଗ୍ରହୀ ଏବଂ ଯେଉଁଥିପାଇଁ କି ମୋଦିଜୀ ତାଙ୍କୁ ବଂଶାନୁକ୍ରମିକ ଶାସନ କରିବା ଲାଗି ସମାଲୋଚନା କରୁଛନ୍ତି ଏବଂ ସେ ସମସ୍ତଙ୍କର ସମାଲୋଚନାର ଶରବ୍ୟ ହେଉଛନ୍ତି ତାଙ୍କରି ସେଇ ପାରିବାରିକ ଶାସନ କ୍ଷମତା ଯୋଗୁଁ। ତେଣୁ ସେଇଭଳି ଜଣେ ଲୋକ ଓଡ଼ିଶା ଆସି ଓଡ଼ିଶାର ଜନପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଆକ୍ରମଣ କରିବା କେତେ ଦୂର ଯଥାର୍ଥ, ତାହା ସମସ୍ତଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ରାହୁଲ ଭୁବନେଶ୍ୱରରେ ତମାଣ୍ଡୋରେ ତାଙ୍କର ଜନସାଧାରଣଙ୍କ ସହିତ ଇଣ୍ଟରାକ୍ଟ କଲାବେଳେ ସେତେବେଳେ ନବୀନ ବାବୁ ପୁରୀରେ ତାଙ୍କ କାଳିଆ ଯୋଜନାର ଶୁଭାରମ୍ଭ କଲେ, ଯେଉଁଥିରେ କି ଆଜି 12 ଲକ୍ଷ ଗରିବ ଚାଷୀମାନଙ୍କ ପାଖରେ ତାଙ୍କ ପାସବୁକ୍ରେ ସିଧାସଳଖ ଟଙ୍କା ଜମା ହେଲା ଏବଂ 12 ଲକ୍ଷ ଚାଷୀ ସିଧାସଳଖ ତାଙ୍କ ଦ୍ୱାରା ଉପକୃତ ହେବା ଏଇଟା ଛୋଟ କଥା ନୁହେଁ। ଏବଂ ତାପରେ ପରବର୍ତ୍ତୀ କାଳରେ ଅନ୍ୟାନ୍ୟ ଚାଷୀମାନେ, ଓଡ଼ିଶାର ଏଭଳି କୌଣସି ଚାଷୀ, କ୍ଷୁଦ୍ର ଚାଷୀ ବା ଏଭଳି କୌଣସି ଭୂମିହୀନ ରହିବେ ନାହିଁ ଯେଉଁମାନେ କି କାଳିଆ ଯୋଜନା ଦ୍ୱାରା ଉପକୃତ ହେବେ ନାହିଁ। ଏବଂ ଏହି କାଳିଆ ଯୋଜନାଟି ପାଇଁ ନବୀନ ପଟ୍ଟନାୟକ ଯେତିକି ଲୋକପ୍ରିୟ ହେଉଛନ୍ତି, ସେଇଟା ତାଙ୍କ ବିରୋଧୀମାନଙ୍କ ମନରେ ସେତିକି ପରିମାଣରେ ଆତଙ୍କ ସୃଷ୍ଟି କରୁଛି। କାରଣ କାଳିଆ ଯୋଜନା ଭଳି ଏକ ଜନପ୍ରିୟ ଏବଂ ଜନହିତକର ଯୋଜନା ଏପର୍ଯ୍ୟନ୍ତ କୌଣସି ରାଜନୈତିକ ବ୍ୟକ୍ତି ବା କୌଣସି ମୁଖ୍ୟମନ୍ତ୍ରୀ ବା କୌଣସି ଅର୍ଥନୀତି ବିଶାରଦ ଏପର୍ଯ୍ୟନ୍ତ ଆବିଷ୍କାର କରିପାରିନାହାନ୍ତି।
Lakshminarayan Jaiswal, Koida block tipper owner ସଭାପତି। ଗଣତନ୍ତ୍ର ଦିବସ ଜାନୁଆରୀ 26, 2019 ଉପଲକ୍ଷେ ଦେଶବାସୀ, କୋଇଡ଼ାବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ।
ଆମର ଗଣତନ୍ତ୍ର ଦିବସ 26 ଜାନୁଆରୀ ଉପଲକ୍ଷେ ମୁଁ ସମସ୍ତଙ୍କ ଭାଇ ଭଉଣୀମାନଙ୍କୁ ଏବଂ ମୋର ମଉସା ମାଉସୀମାନଙ୍କୁ କୋଇଡ଼ାର ସମସ୍ତଙ୍କୁ ନମସ୍କାର ଏବଂ ମୋର ଓଡ଼ିଶାର ସମସ୍ତଙ୍କୁ ନମସ୍କାର। ଆଉ ଆମର କୋଇଡ଼ା ଟିପର ଆସୋସିଏସନର ସମସ୍ତ ଗାଡ଼ି ମାଲିକମାନଙ୍କୁ, ମୋର ସଂଘର ସମସ୍ତଙ୍କୁ ନମସ୍କାର। ତେଣୁ ମୁଁ ଏତିକି କହି ଧନ୍ୟବାଦ ଦେଉଛି। ବନ୍ଦେ ମାତରମ୍।
69ତମ ଗଣରାଜ୍ୟ ଦିବସ ପାଳନ ଅବସରରେ ତହସିଲ କୁଡ଼ୁମୁମାର ସମସ୍ତ ଜନସାଧାରଣମାନଙ୍କୁ ମୋର ଅଭିନନ୍ଦନ, ତତ୍ସଙ୍ଗେ ସଙ୍ଗେ ସମସ୍ତଙ୍କର ସର୍ବାଙ୍ଗୀନ ଉନ୍ନତି କାମନା କରୁଛି। ମୁଁ ଆଜିର ଏହି ଦିବସରେ ବଧାଇ ଜଣାଉଛି ଏବଂ ସମସ୍ତଙ୍କୁ ଏତିକି କହେ କି ପ୍ରତ୍ୟେକ ଜନସାଧାରଣ ଜଣେ ଜଣେ ସୁଦକ୍ଷ ନାଗରିକ ଏବଂ ସୁଯୋଗ୍ୟ ସନ୍ତାନ ହୋଇ ଭାରତ ମାତାର କାମ କରନ୍ତୁ, ସମାଜର ଉନ୍ନତି ପାଇଁ ସମସ୍ତେ ଚେଷ୍ଟିତ ହୁଅନ୍ତୁ, ଯେମିତିକି ଭାରତ ମାତା ବିଶ୍ୱ ଦରବାରରେ ଏକ ନମ୍ବର ହୋଇ ନାମ କମେଇବ। ଏହା ହିଁ ମୁଁ ଆଜିର ଏହି ପବିତ୍ର ଦିବସରେ ମୋର ବାର୍ତ୍ତା ରଖୁଛି। ଜୟ ହିନ୍ଦ, ବନ୍ଦେ ମାତରମ୍।
ରାଜ୍ୟ ସରକାରଙ୍କର କାଳିଆ ଯୋଜନା 30 ଲକ୍ଷ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ 25,000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା 5ଟି କିସ୍ତିରେ। 10 ଲକ୍ଷ ଭୂମିହୀନ ପରିବାରଙ୍କ ଜୀବିକା ଅର୍ଜନ କୃଷି ଆନୁଷଙ୍ଗିକ ବୃତ୍ତି ପାଇଁ 12,500 ଟଙ୍କା ଲେଖାଏଁ ଆର୍ଥିକ ସହାୟତା। ବୃଦ୍ଧା ଅବସ୍ଥାରେ ଥିବା କିମ୍ବା ଅନ୍ୟ କୌଣସି କାରଣରୁ ଅସମର୍ଥ ହୋଇଥିବା 10 ଲକ୍ଷ ଚାଷୀଙ୍କୁ ବାର୍ଷିକ 10,000 ଟଙ୍କା ଆର୍ଥିକ ସହାୟତା। ଏଥିପାଇଁ ଲାଭ ଉଠାଇବା ପାଇଁ ଯୋଗାଯୋଗ କରନ୍ତୁ ରେଗୁଲେଟେଡ୍ ମାର୍କେଟ କମିଟି, ରାୟଗଡ଼ା।
ଆଜିକାର ପବିତ୍ର ଜନରାଜ୍ୟ ଦିବସ ଉପଲକ୍ଷେ ସମଗ୍ର ମାଲକାନଗିରି ଜିଲ୍ଲାବାସୀ, ସମଗ୍ର ଓଡ଼ିଶାବାସୀ ଏବଂ ଭାରତବାସୀଙ୍କୁ ମୋର ଅନ୍ତରର ଅଭିନନ୍ଦନ ଜ୍ଞାପନ କରୁଛି। ଏତେ କଷ୍ଟରେ ଯେଉଁ ମହାପୁରୁଷମାନେ ସ୍ୱାଧୀନତା ଆମକୁ ଦେଇଛନ୍ତି, ତାକୁ ବଜାୟ ରଖିବା, ସମଗ୍ର ସମ୍ବିଧାନର ଆମେ ରକ୍ଷା କରିବା, ସମଗ୍ର ମାନବବାଦର, ମାନବ ଜାତିର ସଂସ୍କୃତି ବଜାୟ ରଖିବା, ଆମର ପରମ୍ପରାକୁ ପ୍ରାଧାନ୍ୟ ଦେବା, ଆମର ସାହିତ୍ୟ, ସଂସ୍କୃତି, ଲୋକକଳାକୁ ବଞ୍ଚାଇ ରଖିବା, ସର୍ବୋପରି ଦେଶର ସାର୍ବଭୌମ ଏବଂ ସୁରକ୍ଷାରେ ଆମେ ସହାୟ ହେବା ଏବଂ ଜଣେ ଭାରତୀୟ ବୋଲି ଗର୍ବ କରିବା। ଜୟ ହିନ୍ଦ।
ଜାନୁଆରୀ 26 ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ମୋର ଅଞ୍ଚଳବାସୀ ଓ ମାଲକାନଗିରିବାସୀଙ୍କ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା।
ସର୍ବମଙ୍ଗଳା ଜଗନ୍ନାଥ ଅଚ୍ୟୁତ ପୀଠର ବାର୍ଷିକ ମହୋତ୍ସବ 2019 ଉପଲକ୍ଷେ ଅନୁଷ୍ଠିତ ହୋଇଛି ବିରାଟ କଳସ ଯାତ୍ରା। ଆସନ୍ତା 12 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ବିଶ୍ୱ ଶାନ୍ତି ପାଇଁ ହେବ ମହାଯଜ୍ଞ। ଏହି ମହୋତ୍ସବରେ ଯୋଗଦେବା ପାଇଁ ଅନୁରୋଧ କରିଛନ୍ତି ବୁଦାଖୁଣ୍ଟା ଗ୍ରାମବାସୀ ଓ ମଙ୍ଗଳାକାଳୀ ସେବକ। ସ୍ଥାନ ପୂର୍ଣ୍ଣଭୂମି ବୁଦାଖୁଣ୍ଟା, ମଙ୍ଗଳାକାଳୀ ସେବକ, କାକଟପୁର, ପୁରୀ। ଯୋଗାଯୋଗ ରବୀନ୍ଦ୍ର କୁମାର ଦୀକ୍ଷିତ। ଓଡିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ। ହୋଟେଲ ଶୁଭମ, ମେନ୍ ରୋଡ୍, ଝରିଗାଁ ନୂତନ ବର୍ଷ ଉପଲକ୍ଷେ ଶୁଭକାମନା ଜଣାଇବା ସହ ନେଇ ଆସିଛି ଅନେକ ରକମର ଖାଦ୍ୟର ସମ୍ଭାର। ଭେଜ୍ ଓ ନନ୍ଭେଜ୍ ଖାଦ୍ୟ ପାଇଁ ପଦାର୍ପଣ କରନ୍ତୁ ହୋଟେଲ ଶୁଭମ, ମେନ୍ ରୋଡ୍, ଝରିଗାଁ। ଯୋଗାଯୋଗ କରନ୍ତୁ 7894171047।
ଏବେ ପେଟ୍ରୋଲ ରେଟ୍ ଯେମିତି ବଢୁଛି, ମୁଣ୍ଡ ପୁରା ଟେନସନ ହେଇଯାଉଛି। ଏବେ ଏଇ ଟେନସନକୁ ଦୂରେଇ ଦେବ ମିସେସ୍ ସିଦ୍ଧାର୍ଥ ମୋଟର୍ସ। ଏଠାରେ ମିଳୁଛି ଟର୍ନୱେଲ ଇ ଭେହିକଲ, ଯେଉଁଥିରେ ଅଛି ଟ୍ୟୁବଲେସ୍ ଟାୟାର୍ସ, ଡିସ୍କ ବ୍ରେକ୍ ଏବଂ ଟେଲିସ୍କୋପିକ୍ ସସ୍ପେନସନ। ଆଜି ଆସନ୍ତୁ Mrs Siddharth Motors, Bhagirathi Nagar, near UCO Bank, main road, Malkangiri.
ତେଣୁ ଆଜି ଯଦି ଆମେ ବିଚାର କରିବା, ଏଇ ଯେଉଁ ବୈଠକ ହେଲା ରାହୁଲ ଗାନ୍ଧୀଙ୍କ ସାଧାରଣ ସଭା ଏବଂ ପୁରୀଠାରେ ନବୀନ ବାବୁଙ୍କର ଯେଉଁ ସାଧାରଣ ସଭା କରି କାଳିଆ ଯୋଜନାର ଆରମ୍ଭ କରିବା, ଶୁଭାରମ୍ଭ କରିବା, ସେ ଦୁଇଟାକୁ ଯଦି କେହି କମ୍ପେୟାର କରେ, କେହି ତୁଳନା କରେ, ତେବେ ନିଶ୍ଚିତ ଭାବରେ ଏହି ସିଦ୍ଧାନ୍ତରେ ଉପନୀତ ହେବ ଯେ ନବୀନ ବାବୁ ଏଇ ଯେଉଁ କାଳିଆ ଯୋଜନା ଲଞ୍ଚ କରି ରାଜୀବ ଗାନ୍ଧୀ, ରାହୁଲ ଗାନ୍ଧୀଙ୍କର ପ୍ରତିଶ୍ରୁତିକି ସେ ପୁରା ପାଣିଚିଆ କରିଦେଇଛନ୍ତି। ତାପରେ ରାହୁଲ ଗାନ୍ଧୀ ନବୀନ ସରକାରଙ୍କ ଦୁର୍ନୀତି ବିଷୟରେ ଅନେକ କଥା କହିବାକୁ ଚେଷ୍ଟା କଲେ, କହିଲେ ମଧ୍ୟ, କିନ୍ତୁ ଯାହା କହିଲେ ସେଗୁଡ଼ିକ ତାଙ୍କରି ଦଳର ନେତାମାନଙ୍କ ପ୍ରତି ବୁମେରାଙ୍ଗ ହେବାର ସମ୍ଭାବନା ବହୁତ ଅଧିକା। କାରଣ ସେ କହିଲେ ଯେ CBI କି ହାତ କରି ଏବଂ ମୋଦିଜୀଙ୍କ ହାତରେ ରହିଛି ରିମୋଟଟି ଏବଂ ସେ ଯେଭଳି ଭାବରେ ରିମୋଟ ଚିପୁଛନ୍ତି, ନବୀନ ପଟ୍ଟନାୟକ ସେଇଭଳି ଭାବରେ ଆକ୍ଟିଂ କରୁଛନ୍ତି ଏବଂ ନବୀନ ପଟ୍ଟନାୟକ ସେଇଭଳି ଭାବରେ କାମ କରୁଛନ୍ତି। ଏଇଟା କେତେ ଦୂର ସତ ସେଇଟା ସମୟ ହିଁ କହିବ। ପ୍ରକୃତରେ ନବୀନ ବାବୁ ଯେଉଁ ସମଦୂରତା ରକ୍ଷା କରିବା ବିଷୟ ଘୋଷଣା କରିଛନ୍ତି ଯେ କଂଗ୍ରେସ ଆଉ ବିଜେପି ଠାରୁ ସମଦୂରତା ରକ୍ଷା କରିବା, ସେଇଟାକୁ ନବୀନ ପଟ୍ଟନାୟକ କରିଚାଲିଛନ୍ତି ଏବଂ ସେ ଯଦି ସେଥିରେ ବ୍ୟତିକ୍ରମ ଘଟାନ୍ତି, ସେଇଟା ଆବଶ୍ୟକତା ଅନୁଯାୟୀ ସେ ବ୍ୟତିକ୍ରମ ଘଟାଇବେ। କାରଣ ନବୀନ ପଟ୍ଟନାୟକ ଯେତେବେଳେ ମୋଦିଜୀଙ୍କୁ ସମର୍ଥନ କରୁଛନ୍ତି ବା ବିଜେପି ଦଳର ତାଙ୍କର ଯେଉଁ ପଲିସି ଡିସିସନକୁ ଯେତେବେଳେ ସମର୍ଥନ କରୁଛନ୍ତି, ସେଇଟା ସେ ଅନେକ ସମୟରେ କରୁଛନ୍ତି ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ଏବଂ ତାଙ୍କର ବ୍ୟକ୍ତିଗତ ସ୍ୱାର୍ଥ ଦୃଷ୍ଟିରୁ ନିଶ୍ଚିତ ଭାବରେ କରୁଛନ୍ତି। କାରଣ ସେ ନବୀନ ପଟ୍ଟନାୟକ ଚାହୁଁଛନ୍ତି ଯେ ସେ ଯେଭଳି ଭାବରେ ଅପ୍ରତିଦ୍ୱନ୍ଦ୍ୱୀ ହେଇ ଦୀର୍ଘ ଦିନ ଶାସନ କ୍ଷମତାରେ ରହିବେ ଏବଂ ତାଙ୍କରି ଶାସନ କାଳରେ ଓଡ଼ିଶାର ଯେମିତି ବହୁତ ଅଭିବୃଦ୍ଧି ଘଟିବ, ଅର୍ଥନୈତିକ ଅଭିବୃଦ୍ଧି ଏବଂ ସବୁ ପ୍ରକାର ଅଭିବୃଦ୍ଧି ଘଟିବ। ରାହୁଲ ଗାନ୍ଧୀଙ୍କ ଗସ୍ତ ପରେ କଂଗ୍ରେସର ନବଜୀବନ ଦେଖାଯିବ ଏବଂ କଂଗ୍ରେସ କର୍ମୀମାନେ ଅତିମାତ୍ରାରେ ଉତ୍ସାହିତ ହେବେ ବୋଲି ଯାହା ଆଶା କରାଯାଉଥିଲା, ରାହୁଲଙ୍କ ଭାଷଣ ଶୁଣିଲା ପରେ କଂଗ୍ରେସ କର୍ମୀମାନଙ୍କ ମଧ୍ୟରେ ସେତେଟା ଉତ୍ସାହ ଥିଲା ଭଳି, ଉତ୍ସାହ ଉଦ୍ଦୀପନା ଥିଲା ଭଳି ଅନୁଭୂତ ହେଉନାହିଁ। ୟା ପରେ ପରେ 29 ତାରିଖରେ ଆସିବେ ବିଜେପିର ଅନ୍ୟତମ ତୁଙ୍ଗ ନେତା ଅମିତ ଶାହା ଓଡ଼ିଶା ଗସ୍ତରେ ଆସିବେ। ଅମିତ ଶାହା ସାଧାରଣ ସଭାରେ ଭାଷଣ ଦେବା ସହ କର୍ମୀମାନଙ୍କୁ ମଧ୍ୟ ତାଙ୍କର ରଣକୌଶଳ ଶିକ୍ଷା ଦେବେ ଏବଂ ରଣକୌଶଳର ମନ୍ତ୍ର ଦେବେ, କିଭଳି ଭାବରେ ଓଡ଼ିଶାରେ ସେମାନେ ଅଧିକ ସଂଖ୍ୟାରେ ଆସନ ଦଖଲ କରିବେ। ଏବଂ ତାଙ୍କର ଯାହା ଟାର୍ଗେଟ୍ ଥିଲା, ସେ ଆଗରୁ ଘୋଷଣା କରିଥିଲେ ଓଡ଼ିଶାରେ ସେମାନେ 121 ଆସନରେ ବିଜୟୀ ହେବେ ବୋଲି, କିନ୍ତୁ ଏପର୍ଯ୍ୟନ୍ତ ଯାହା ଓଡ଼ିଶାରେ ସେଭଳି ଅନୁକୂଳ ବାତାବରଣ ବିଜେପି ପାଇଁ ସୃଷ୍ଟି ହୋଇପାରିନାହିଁ। ମୋଦିଜୀଙ୍କର ସବୁ ପ୍ରକାର ଆସ୍ଫାଳନ ଏବଂ ଅମିତ ଶାହାଙ୍କର ସବୁ ପ୍ରକାର ଆସ୍ଫାଳନ ସତ୍ତ୍ୱେ ଓଡ଼ିଶାର ଜନସାଧାରଣ ଏପର୍ଯ୍ୟନ୍ତ ପ୍ରଭାବିତ ହେଲା ଭଳି ମନେ ହେଉନି। କାରଣ ଓଡ଼ିଶାରେ ତାଙ୍କର ଯେଉଁ ନେତା, ଓଡ଼ିଶାରେ ସେଭଳି କୌଣସି ନେତା ନାହାନ୍ତି ବା ଓଡ଼ିଶାରେ ବିଜେପି ଦଳ ଏଭଳି କୌଣସି ପଦକ୍ଷେପ ନେଇନି ଯାହାଫଳରେ କି ଜନସାଧାରଣ ତାଙ୍କ ପ୍ରତି ବିଶେଷ ଆକୃଷ୍ଟ ହେବେ। ତଥାପି ଆଗାମୀ ନିର୍ବାଚନରେ ବିଜେପି ଓଡ଼ିଶାରେ ଅଧିକ ସଂଖ୍ୟକ ଆସନ ଦଖଲ କରିପାରେ, ଏକଥା କୁହାଯାଇପାରିବ। କାରଣ ବିଜେପି ତା'ର ସବୁ ପ୍ରକାର ଅର୍ଥବଳ, ବାହୁବଳ ଏବଂ ସବୁ ପ୍ରକାର ବଳକୁ ପ୍ରୟୋଗ କରି ଓଡ଼ିଶାରେ ନିଶ୍ଚିତ ଭାବରେ ତା'ର ସଂଖ୍ୟା ବଢ଼ାଇବା ପାଇଁ ଉଦ୍ୟମ କରିବ। କଂଗ୍ରେସ ମଧ୍ୟ ତା'ର ସଂଖ୍ୟା ବଢ଼ାଇବା ପାଇଁ ଉଦ୍ୟମ କରିବ ଏବଂ ଏଇ ଯେଉଁ ଦୁଇ ଦଳ ଯେଉଁ ତାଙ୍କର ସଂଖ୍ୟା ବୃଦ୍ଧି କରିବା ପାଇଁ ଯେଉଁ ଉଦ୍ୟମ କରିବେ, ସେଥିରେ ବିଜୁ ଜନତା ଦଳ କେତେ ପରିମାଣରେ କ୍ଷତିଗ୍ରସ୍ତ ହେବ ସେଇଟା ଦେଖିବା କଥା। ଆଗାମୀ ନିର୍ବାଚନ ତେଣୁକରି ଯେଭଳି ଭାବରେ ଏକ ଜଟିଳ ନିର୍ବାଚନ ହେବ ବୋଲି ଆଶା କରାଯାଉଛି, ସେ ନିର୍ବାଚନରେ ପ୍ରକୃତରେ କେଉଁ ଦଳ ବା କେଉଁ ନେତା ତାଙ୍କର ରଣକୌଶଳଟା କିଭଳି ଭାବରେ କରିବେ ଏବଂ କିଏ ସେ ଅନ୍ୟମାନଙ୍କଠୁ ଝାମ୍ପି ଆଣିଲା ଭଳିଆ ପଦକ୍ଷେପ ନେବେ, ସେଇଟା ଦେଖିବା କଥା। ଏବଂ ଯାହା ଆଶା କରାଯାଉଛି, ନବୀନ ବାବୁ ଆଗାମୀ ନିର୍ବାଚନରେ ତାଙ୍କର ସବୁ ପ୍ରକାର ଚେଷ୍ଟା ସତ୍ତ୍ୱେ ବି ବିଜେଡ଼ି ଦଳ ତା'ର ସଂଖ୍ୟା କିଛିଟା କମିପାରେ ଏବଂ ବିଜେପି ଦଳ ତା'ର ସଂଖ୍ୟା କିଛିଟା ବଢ଼ିପାରେ। କାରଣ ବିଜେପିର ଯେଉଁ କେନ୍ଦ୍ରୀୟ ନେତାମାନେ ଆସିକି ଓଡ଼ିଶାରେ ଡେରା ପକାଉଛନ୍ତି, ଯେଭଳି ଭାବରେ ଉଦ୍ୟମ କରୁଛନ୍ତି, ସେଇଟା ହୁଏତ ଓଡ଼ିଶା ରାଜନୀତିରେ କିଛିଟା ପ୍ରଭାବ ପକାଇପାରେ। ଯଦି ପ୍ରକୃତରେ ମୋଦିଜୀ ଠିଆ ହୁଅନ୍ତି ପୁରୀ ନିର୍ବାଚନ ମଣ୍ଡଳୀରୁ, ଯଦି ସେ ପ୍ରତିଦ୍ୱନ୍ଦିତା କରନ୍ତି, ତେବେ ନିଶ୍ଚିତ ଭାବରେ ତା'ର ପ୍ରଭାବ ଓଡ଼ିଶାର କେବଳ ପୁରୀ ଜିଲ୍ଲା ନୁହଁ, ଅନ୍ୟାନ୍ୟ ଜିଲ୍ଲା ଉପରେ କିଛିଟା ପ୍ରଭାବ ପଡ଼ିବ ଏବଂ ପର୍ଟିକୁଲାରଲି ପଶ୍ଚିମ ଓଡ଼ିଶାରେ ମଧ୍ୟ ତା'ର ପ୍ରଭାବ ପଡ଼ିବାର ସମ୍ଭାବନା ରହିଛି।
ଅବଶ୍ୟ ଏଭଳି ଗୋଟେ ସିଚୁଏସନ୍ ହେବନି ଯାହାଫଳରେ କି ସେ ନବୀନ ସରକାରଙ୍କର ପତନ ଘଟେଇ ଓଡ଼ିଶାରେ ବିଜେପି ସରକାର ଗଠନ କରିପାରିବେ, କିନ୍ତୁ ନିଶ୍ଚିତ ଭାବରେ ନବୀନ ବାବୁଙ୍କର ଯେଉଁ ରାଜନୈତିକ ସ୍ଥିତି ଉପରେ କିଛି ପରିମାଣରେ ପ୍ରଭାବ ପକାଇବ, ଏଥିରେ ସନ୍ଦେହ ନାହିଁ। ଆଜି ପାଇଁ ଏତିକି। ପୁଣି ଏକ ନୂଆ ଅଧ୍ୟାୟରେ ଆମର ଦେଖାହେବ ଆଗାମୀ ମଙ୍ଗଳବାର ଦିନ ଏଇ ତୃତୀୟ ନୟନରେ। ଧନ୍ୟବାଦ, ନମସ୍କାର।